କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ କିପରି ନଡ଼ିଆରୁ ଚାରା ପ୍ରସ୍ତୁତ କରିପାରିବେ ଓ ସେଇ ଚାରାକୁ ବଜାରରେ ବା ମାର୍କେଟରେ ବିକି ଭଲ ଇନକମ୍ କରିପାରିବେ, ନଚେତ୍ ସେଇ ଚାରାକୁ ଆପଣଙ୍କ ବାରିରେ ଲଗାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି, ଯଦି ଆପଣ ଫାର୍ମିଂ ଲାଇନରେ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା କିଛି କୌଣସି ପ୍ରକାର ଚାଷ କରିବାକୁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ପ୍ରକାରର ଚାଷ ରିଲେଟେଡ଼୍ ଭିଡ଼ିଓ ଅଛି। ଆପଣ କିପରି ଚାଷକୁ ଷ୍ଟାର୍ଟ କରିବେ, ଫୁଲ୍ ଇନଫର୍ମେସନ୍ ଅଛି। ତ ଆପଣ ମୋ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ। ମୁଁ ଆଶା କରୁଛି ଆପଣ ସେଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିବ ବା କିଛି ଆପଣଙ୍କୁ ସାହାଯ୍ୟ ହୋଇପାରିବ କିପରି ଷ୍ଟାର୍ଟ କରିବେ। ନଡ଼ିଆଟିକୁ କିଛି ଏହି ପ୍ରକାର ଛଡ଼େଇ ଦିଅନ୍ତୁ। ଦେଖିପାରୁଥିବେ ଆପଣ ଭିଡ଼ିଓରେ, ନଡ଼ିଆଟିକୁ କିଛି ଏହି ପ୍ରକାର ଛଡ଼େଇ ଦିଅନ୍ତୁ ବା ତାକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ ବା ତାକୁ ପାଣିରେ ଭଲ ଭାବରେ 3 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଯେପରି ଆପଣ ଭିଡ଼ିଓରେ ଦେଖିପାରୁଥିବେ, କାଠ ସାହାଯ୍ୟରେ ଆପଣ ରଖିପାରିବେ, ନଚେତ୍ ନଡ଼ିଆଟି ଉପରକୁ ଭାସିଯିବ। ଆପଣ ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ଗୋଟିଏ ପଲିଥିନରେ କିଛି ପାଣି ଆଣିବେ ବା କିଛି କମ୍ ପରିମାଣର ପାଣି ଦେବେ ଓ ତାକୁ ଭଲ ଭାବରେ ଆପଣ ଚେକ୍ କରିବେ କି ସେଇ ପଲିଥିନରେ ଲିକ୍ ନ ହେଉଥିବ ପାଣି। ସେଇ ନଡ଼ିଆଟିକୁ ଆପଣ ଯେଉଁ 3 ଦିନ ରଖିଥିବେ, ସେଇ ନଡ଼ିଆଟିକୁ ଆଣି ଆପଣ ଭଲ ଭାବରେ ସେଇ ପଲିଥିନ୍ ଭିତରେ ଭର୍ତ୍ତି କରିଦିଅନ୍ତୁ ବା ପଲିଥିନ୍ ଭିତରେ ପୂରାଇ ଦିଅନ୍ତୁ ଓ ତାକୁ ଭଲ ଭାବରେ କିଛି ଦଉଡ଼ିରେ ବା କିଛି ରବରରେ ଆପଣ ଚାହିଁଲେ ବାନ୍ଧି ପାରିବେ। ବାନ୍ଧି ପୁରା ଯେପରି ପବନ ସେଇ ଜରି ଭିତରକୁ ପ୍ରବେଶ ନ କରିବ। ଏହି ପ୍ରକାର ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ଛାଡ଼ିଦେବାର ଅଛି। ଯେପରି ଆପଣ ଦେଖିବେ କି ଆପଣଙ୍କର ନଡ଼ିଆରୁ ଗଜା ବାହାରି ଆସିଛି। ଆପଣ ଦେଖିପାରୁଥିବେ, ଭଲ ଭାବରେ ଗଜାଟି ବାହାରି ଆସିଲେ ହିଁ ଆପଣ ତାକୁ ଜରିକୁ ଓପେନ୍ କରନ୍ତୁ ବା ଦେଖନ୍ତୁ ସେଇ ଗଜାଟି କିପରି ହୋଇଛି। ତ ଏବେ ଆପଣ ଜାଣିଗଲେ କି କିପରି ଆପଣ ଚାରା ପ୍ରସ୍ତୁତ କରିବେ ନଡ଼ିଆରୁ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ ନ କରିଛନ୍ତି, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯେପରି ଦେଖିପାରୁଥିବେ, ଏବେ ଆମର ନଡ଼ିଆର ଚାରା ପ୍ରସ୍ତୁତ ହୋଇସାରିଛି। ଆପଣ ଡାଇରେକ୍ଟଲି ଏହାକୁ ଲଗାଇ ପାରିବେ ମାଟିରେ ବା ଭଲ ଖତ କମ୍ପୋଷ୍ଟକୁ ଦେଇ ଆପଣ ଲଗାଇବେ। ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଆପଣ କିପରି ଚାରାକୁ ଲଗାଇ ପାରିବେ ବା ଆପଣ କିପରି ମାର୍କେଟିଂ ଚାରାକୁ କରିପାରିବେ, ଏହିସବୁ ଉପରେ ମୁଁ ଗୋଟିଏ ଡିଟେଲ୍ସ ଭିଡ଼ିଓ ଆଣିଦେବି। ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣ କିପରି ଚାରାଟିକୁ ଏବେ ଲଗାଇବେ ଟିକେ ଜଷ୍ଟ କହିଦେଉଛି। ତ ଦେଖିପାରୁଥିବେ, ଗୋଟିଏ ପଲିଥିନ୍ ବା ଗୋଟିଏ ଅଖା ଭିତରେ ଆପଣ କିଛି ଖତ ବା କିଛି ମାଟିକୁ, ବିଲ ମାଟିକୁ ଆପଣ ୟୁଜ୍ କରିପାରିବେ, ନହେଲେ ତ ଆପଣ ନାଲି ମାଟିକୁ ମଧ୍ୟ ୟୁଜ୍ କରିପାରିବେ। ସାଙ୍ଗମାନେ, ଏହି ପ୍ରକାର ଆପଣ ଯଦି କିଛି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବହୁତ ଜଲ୍ଦି ଦେଖାହେବ ସାଙ୍ଗମାନେ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ବା ଗୋଟିଏ ବହୁତ ମଜାଦାର ଭିଡ଼ିଓ।